ନମସ୍କାର। ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଝିଲମିଲ କହିଛନ୍ତି, ହେ ପ୍ରଭୁ, ମଲ୍ଲିକା କବଳରୁ ଏ ଘର ପିଲାମାନଙ୍କୁ ରକ୍ଷା କର। ଏହାପରେ ଆଦ୍ୟା ରାଗିକି ଆସିଛନ୍ତି ଆଉ ଆସିକି ତାଙ୍କ ନିଜ ରୁମ୍ରୁ ତାଙ୍କ ଶାଢ଼ୀ କାଢ଼ିକି ବ୍ୟାଗ୍ରେ ପ୍ୟାକ୍ କରିବାକୁ ଲାଗିଛନ୍ତି। ଅଂଶ କହିଛନ୍ତି, ଆଦ୍ୟା, ଆଦ୍ୟା, ତୁମେ ଏଇ କ'ଣ କରୁଛ? ପ୍ଲିଜ୍ ଆଦ୍ୟା। ଆଦ୍ୟା କହିଛନ୍ତି, ମୁଁ ମୋ ନିଷ୍ପତ୍ତି ଶୁଣେଇ ସାରିଛି ଅଂଶ। ଅଂଶ କହିଛନ୍ତି, ରହିଯାଅ ଆଦ୍ୟା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ମୋ ପିଲାମାନଙ୍କୁ ଏମିତି ମୋ ଠାରୁ ତୁମେ ଅଲଗା କରିପାରିବନି। ଆଦ୍ୟା କିଛି ନ କହିକି ରାଗିକି ରୁମ୍ରୁ ସବୁ ବ୍ୟାଗ୍ରେ ପ୍ୟାକ୍ କରିକି ନିଜ ଶାଢ଼ୀ ଫାଢ଼ୀ ଆସିଛନ୍ତି ପିଲାମାନଙ୍କ ରୁମ୍କୁ ଆଉ ଉଠେଇଛନ୍ତି, ପିଲାମାନେ ଉଠ, ଆମେ ଯିବା। ତ ପିଲା ଉଠିଛନ୍ତି ଅନନ୍ୟା। ତ ଏହାପରେ ସେ କହିଛନ୍ତି, ଉଠ, ଜଲ୍ଦି ଉଠ, ଫ୍ରେଶ୍ ହେଇଯାଅ, ଜଲ୍ଦି ରେଡ଼ି ହେଇଯାଅ, ଆମେ ଯିବା। ନା ହେଲେ ମାମା, ଆମେ କୁଆଡ଼େ ଯିବା ଏତେ ରାତିରେ? ନା ଆଦ୍ୟା ଟିକେ ସମୟ ଚୁପ୍ ରହିକି ଆଖିକୁ ଠଳ ଠଳ କରି କହିଛନ୍ତି, ଆମେ ମାମୁଁ ଘରକୁ ଯିବା। ଏହାପରେ ପିଲାମାନେ କହିଛନ୍ତି, ପାପା ବି ଯିବେ ଆମ ସହିତ। ଆଦ୍ୟା କହିଛନ୍ତି, ନାଇଁ, ଆମେ ଏକା ଯିବା। ଏହାପରେ ଦୁଇ ଜଣ ପିଲା ନିଜ ନିଜକୁ ଦେଖିବାକୁ ଲାଗିଛନ୍ତି। ଆଦ୍ୟା କହିଛନ୍ତି, ନାଇଁ, ଆମେ ଏକା ଯିବା କହିକି ତାଙ୍କୁ ଚପଲ ପିନ୍ଧେଇଛନ୍ତି। ଏହାପରେ ସେ କହିଛନ୍ତି, କ'ଣ ହେଲା ମାମା, ପୁଣି ଥରେ ତୁମର ପାପାଙ୍କ ସହିତ ଝଗଡ଼ା ହେଲା ନା କ'ଣ? କିନ୍ତୁ ଆମେ ବାବାକୁ ଛାଡ଼ିକି ଏକା ରହିପାରିବୁନୁ। ପ୍ଲିଜ୍ ମାମା, ଆମେ ଏଠୁ ଯିବୁନୁ। ଏହାପରେ ଆଦ୍ୟା କହିଛନ୍ତି, ଆମକୁ ଯିବାକୁ ପଡ଼ିବ କହିକି ତାଙ୍କୁ ଯିବୁ ଯେମିତି କହିଛନ୍ତି, ଚାଲ, ନେଇକି ଯିବାକୁ ବସିଛନ୍ତି। ଅଂଶ ତାଙ୍କୁ ବୁଝେଇଛନ୍ତି, ଆଦ୍ୟା, କ'ଣ କରୁଛ ଏତେ ରାତିରେ, ଏମିତି ତାମସା କାହିଁକି କରୁଛ? ଆଦ୍ୟା ପ୍ଲିଜ୍ ରହିଯାଅ, ଆଦ୍ୟା ମୋ କଥା ଶୁଣ। ତ ଝିଲମିଲ କହିଛନ୍ତି, ଅପା ପ୍ଲିଜ୍ କଥା ଶୁଣ, ରହିଯାଅ। ତ ପିଲାମାନେ କହିଛନ୍ତି, ମାମା, ଆମେ ଯିବୁନୁ, ଆମ ପାପାକୁ ଛାଡ଼ିକି ଆମେ ଯିବୁନୁ। ତ ସେ କହିଛନ୍ତି, ପିଲାମାନେ ବୁଝିବା ପାଇଁ ଚେଷ୍ଟା କର, ତମରି ଭଲ ପାଇଁ ଏଠୁ ଯିବାକୁ ପଡ଼ିବ ଆମକୁ। ଏହାପରେ ମଲ୍ଲିକା ତାଙ୍କୁ ପଛରୁ ଦେଖିଛନ୍ତି ଆଉ ଖୁସି ହେଇଯାଇଛନ୍ତି ମନେ ମନେ। ଆଦ୍ୟା କିଛି ନ ଶୁଣିକି ଯିବାକୁ ଲାଗିଛନ୍ତି ଯେମିତି, ଅଂଶ ତାଙ୍କ ହାତକୁ ଧରିଛନ୍ତି, କହିଛନ୍ତି, ଆଦ୍ୟା, ତମେ ଏ କ'ଣ କରୁଛ? ରହିଯାଅ ଆଦ୍ୟା, ତମେ ପିଲାମାନେ ହେଉଛ ମୋ ଜୀବନ। ତମେ ଏମିତି ଚାଲିଗଲେ ମୁଁ କେମିତି ବଞ୍ଚିବି? ମୋତେ ଏକୁଟିଆ ଛାଡ଼ିକି ଯାଅନି, ମୋ ପିଲାମାନଙ୍କୁ ନେଇକି ଯାଅନି ଆଦ୍ୟା। ତ ଆଦ୍ୟା କାନ୍ଦି ପକେଇଛନ୍ତି। ଏହାପରେ କିଛି ନ ଶୁଣିକି ଆଦ୍ୟା ଯିବାକୁ ଲାଗିଛନ୍ତି। ଅଂଶ କହିଛନ୍ତି, ତମେ ଚାଲିଗଲେ ମୋ ନିଶ୍ୱାସ ବନ୍ଦ ହେଇଯିବ ଆଦ୍ୟା, ମୁଁ ବଞ୍ଚିପାରିବିନି ତମ ବିନା ଆଦ୍ୟା, ମୁଁ ସତ କହୁଛି, ମୁଁ ମରିଯିବି ଆଦ୍ୟା, ମୋ ପିଲାମାନଙ୍କ ବିନା, ତମ ବିନା ମୁଁ ବଞ୍ଚିପାରିବିନି। ତ ଆଦ୍ୟା ବ୍ୟାଗ୍ ପକାଇ ଦେଇଛନ୍ତି ଆଉ ରହିଯାଇଛନ୍ତି। ଏହାପରେ ଅଂଶ କହିଛନ୍ତି, ମୁଁ ତୁମକୁ ବହୁତ କଷ୍ଟରେ ପାଇଛି, ଆଉ ଥରେ ହରାଇବାକୁ ଚାହୁଁନି ଆଦ୍ୟା, ପ୍ଲିଜ୍ ମୋ ପିଲାମାନଙ୍କୁ ନେଇକି ଫେରି ଆସ। ଆଦ୍ୟା କବାଟ ବନ୍ଦ କରିଦେଇଛନ୍ତି। ଏହାପରେ ଅଂଶ କହିଛନ୍ତି, ତମେ ଯିବନି ନା ଆଦ୍ୟା ମୋତେ ଛାଡ଼ିକି ମୋ ପିଲାମାନଙ୍କୁ ନେଇକି? ଆଦ୍ୟା କହିଛନ୍ତି, ନା। ଏହାପରେ ଆଦ୍ୟା ଯେମିତି ଦେଖିବାକୁ ଲାଗିଛନ୍ତି ଅଂଶକୁ, ଦୌଡ଼ିକି ଆସିଛନ୍ତି ପିଲାମାନେ, ପାପା କହିକି କୋଳେଇ ନେଇଛନ୍ତି। ଏହାପରେ ଅଂଶ ଖୁସି ହେଇଯାଇଛନ୍ତି ଆଉ ଝିଲମିଲ ବି। ଉପରେ ମଲ୍ଲିକା ଥାଇକି ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ଘର ଭିତରକୁ ଆସିକି ସବୁ ଜିନିଷ ଫୋପାଡ଼ିଛନ୍ତି। ବହୁତ ଜୋରରେ ରାଗିକି କହିଛନ୍ତି, କେମିତି ଏମିତି କେମିତି ହେଲା? ପୁଣି ଥରେ ମୋ ପ୍ଲାନ୍ ଫେଲ୍ ମାରିଗଲା। ଏତେ କଷ୍ଟରେ ମୁଁ ପ୍ଲାନ୍ କରୁଛି, ହେଲେ ମୋ ପ୍ଲାନ୍ ସବୁଥରେ ସେ ଆଦ୍ୟା ଜିତି ଯାଉଛି। ଏବେ ପୁଣି ଥରେ ସେ ଜିତିଗଲା, ମୋର ହାର ହେଇଗଲା। ତ ଏହାପରେ ସେ ଦେଖିଛନ୍ତି ଆଦ୍ୟା ଆସିଛନ୍ତି ଆଉ ଆସିକି କହିଛନ୍ତି, କ'ଣ ହେଲା ମଲ୍ଲିକା, କ'ଣ ହେଲା? ହାରିଗଲୁ ତୁ? ହଁ, ତୁ କ'ଣ ଭାବିଥିଲୁ ତୋର ଜିତ୍ ହେବ, ମୋ ପିଲାମାନଙ୍କୁ ଧରିକି ଏ ଘରେ ଛାଡ଼ି ପଳେଇଯିବି ଆଉ ତୁ ଏ ଘରେ ରାଜ କରିବୁ ନୁହେଁ ଅଂଶଙ୍କ ଲାଇଫ୍ରେ? କିନ୍ତୁ ତୁ ଏମିତି କାମ କାହିଁକି କରୁଛୁ ମଲ୍ଲିକା? ଯେଉଁ କାମରେ ଏତେ ପରିଶ୍ରମ କରୁଛୁ, କିନ୍ତୁ ସେ କାମରେ କିଛି ବି ସଫଳତା ନାହିଁ, କ'ଣ ପାଇଁ ସେ ଏମିତି କାମ ତୁ କରୁଛୁ? ତୁ ବା କେଉଁଠି ବଦଳିବୁ? ଯିଏ ଅନ୍ୟମାନଙ୍କୁ କଷ୍ଟ ଦେଲେ ଖୁସି ହୁଏ, ତୋ ଭଳି ମନରେ ବିଷ ଭରି ରହିଥିବା ସ୍ତ୍ରୀ ଲୋକମାନେ ଆମ ସମ୍ପର୍କ ବିଷୟରେ କେଉଁଠୁ ଜାଣିବେ? ଅଂଶ ଆଉ ମୋ ସମ୍ପର୍କ ଏଇ ଜନ୍ମ ବରଂ 7 ଜନ୍ମ ପାଇଁ ଭଗବାନ ଯୋଡ଼ି ଦେଇଛନ୍ତି, ଆଉ ତୁ ତ କେବଳ ଆମ ସମ୍ପର୍କ ମଝିରେ ପାଚେରୀ ହେଇକି ଛିଡ଼ା ହେଇଛୁ ଆଉ ଯନ୍ତ୍ରଣା ଦେବାକୁ। କିନ୍ତୁ ତୁ ଗୋଟେ କଥା ମନେ ରଖ, ଭଗବାନ ଯାହା ସହିତ ଅଛନ୍ତି ନା, ତୋ ଭଳି ଘଟିଆ ଆଉ ନୀଚ ସ୍ତ୍ରୀ ଲୋକ କିଛି ବି କରିପାରିବନି ଚାହିଁଲେ। ମଲ୍ଲିକା ବହୁ ଜୋରରେ ରାଗି ଯାଇଛନ୍ତି, କହିଛନ୍ତି, ଚୁପ୍ କର ତୁ। ଅଂଶ ହେଉଛନ୍ତି ମୋର, କେବଳ ମୋର। ମୁଁ ଅଂଶକୁ ହାସିଲ କରିକି ରହିବି। ଏହାପରେ ଆଦ୍ୟା କହିଛନ୍ତି, ରସି ଜଳିଗଲାଣି, ବଳ ଯାଇନି। ତୁ ଆମ ଭଲ ପାଇବାକୁ ବୁଝିପାରିଲୁନି ବୋଧେ ମଲ୍ଲିକା। ମଲ୍ଲିକା କହିଛନ୍ତି, ରାଗିକି ଫୁଲ ତୋଡ଼ା ଫୋପାଡ଼ିଛନ୍ତି ଯେମିତି ଆଦ୍ୟା ସେଠି ନାହାନ୍ତି। ମଲ୍ଲିକା ରାଗିକି କହିଛନ୍ତି, ତୋର ଭଲ ପାଇବା ଉପରେ ଭାରି ବିଶ୍ୱାସ ଅଛି ନା ଆଦ୍ୟା? ଦେଖ, ସେ ଭଲ ପାଇବା ମୁଁ ନିଜେ ଛଡ଼େଇ ଆଣିବି ନିଜେ। ତୋ ଅଂଶ ତୋତେ କେମିତି ଅଲଗା କରିବେ ତୁ ଖାଲି ଦେଖ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।